ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂହ ପଞ୍ଚାୟତରେ ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ ଆଜି ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ସକାଳେ ଗ୍ରାମଦେବୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ଘରକୁ ଘର ଯାଇ ଦଳୀୟ ନେତା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ବିଧାନସଭା ନେତା ବଦ୍ରିନାରାୟଣ ଧଳ ଶାସକ ଦଳର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଜନମତ ସୃଷ୍ଟି ହୋଇଛି। ଆଗାମୀ ନିର୍ବାଚନରେ ଲୋକେ ବାଲଟ ପେପରରେ ତାର ଜବାବ ଦେବେ ବୋଲି କହିଥିବା ବେଳେ ଏହି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ବିପୁଳ ବିଜୟ ହାସଲ କରିବା ନେଇ ଦଳ କାର୍ଯ୍ୟ କରୁଛି।
ଏବେ ଛୟାଳିସିଂ ପଞ୍ଚାୟତରେ ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାରକୁ ବାହାରିଛନ୍ତି, କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି? ଆପଣ ତ ପ୍ରଚାର ମଙ୍ଗ ଧରିଛନ୍ତି, କେମିତି କ'ଣ ଜନସମର୍ଥନ ମିଳୁଛି ଭାରତୀୟ ଜନତା ପାର୍ଟି?
ବନ୍ତ ବ୍ଲକରେ ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ସୀମା ଲଙ୍ଘନ କରିଛି। ଏଠି ପାଣି ବଦଳରେ ମଦର ଆସର ଖୋଲିଛି ବିଜୁ ଜନତା ଦଳ ସରକାର। କେନ୍ଦ୍ରୀୟ ଯୋଜନାର ବାଟମାରଣା ହେଉଛି। ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ବିଜୁ ଜନତା ଦଳର କର୍ମୀମାନେ ସ୍ପଷ୍ଟ ଦିବାଲୋକରେ ହରିଲୁଟ କରୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଶାସକ ଦଳର ନେତାମାନେ ସରକାରୀ ଅଧିକାରୀଙ୍କ ସହାୟତାରେ ଯୋଗ୍ୟ ହିତାଧିକାରୀକୁ ନଦେଇ ରାଜନୈତିକ ଉଦ୍ଦେଶ୍ୟ ରଖି ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରାଯାଉଛି। ତ ବନ୍ତ ବ୍ଲକରେ ଏବେ ଗୋଟେ ପରିବର୍ତ୍ତନର ମାନସିକତା ଆମେ ଅନୁଭବ କରୁଛୁ, ଲୋକଙ୍କ ଭିତରେ ଲକ୍ଷ୍ୟ କରୁଛୁ। ଲୋକ
ବଦଳାଇବା ପାଇଁ, ପ୍ରକୃତ ଲୋକକୁ ତା ହକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସମର୍ଥିତ ସମସ୍ତ ପ୍ରାର୍ଥୀମାନଙ୍କୁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ତଥା ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ବ୍ୟାପକ ଭୋଟ ଦିଅନ୍ତୁ। ସମସ୍ତଙ୍କୁ ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ। ଆଉ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଓଡ଼ିଶାବାସୀ ଉଠାଇଛନ୍ତି ଏବଂ ଓଡ଼ିଶାରେ ପରିବର୍ତ୍ତନ।
15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଧାଂଶୁ ଶେଖର ଜେନା, ଦଳିତ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ନିରୁପମା ରାଉତ, ସରପଞ୍ଚ ପ୍ରାର୍ଥିନୀ ସତ୍ୟଭାମା ଧଳ ପ୍ରମୁଖ ଜନ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ନମସ୍କାର, ମୁଁ ନିରୁପମା ରାଉତ। ମୁଁ 2007ରେ ମୁଁ ପ୍ରାକ୍ତନ ଚେୟାରମ୍ୟାନ୍ ଥିଲି। ମୁଁ ଛୟାଳସିଂହ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଷ୍ଟୁଲ ଚିହ୍ନରେ ଛିଡ଼ା ହେଇଛି।
କେମିତି କ'ଣ ସମର୍ଥନ ମିଳୁଛି ଆପଣଙ୍କୁ?
ମୁଁ ବହୁତ ସମର୍ଥନ ପାଉଛି। କିପରି ଛୟାଳସିଂହ ପଞ୍ଚାୟତର ଭ୍ରଷ୍ଟାଚାର ଦୁର୍ନୀତି ଦୂର ହେବ, ସେଥିପାଇଁ ମୁଁ ଏଇ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୋତେ କିପରି ଜିତେଇବେ, ସେଥିପାଇଁ ମୋର ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ। ମୁଁ ଯେପରି ବ୍ଲକରେ ଭ୍ରଷ୍ଟାଚାର ଚାଲିଛି, ଦୁର୍ନୀତି ଚାଲିଛି, ତାକୁ ମଧ୍ୟ ମୁଁ ରୋକିବା ପାଇଁ ଚେଷ୍ଟା କରିବି। ଦୟାକରି ମୋତେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ବନ୍ତ ମଣ୍ଡଳ ସଭାପତି ଖଗେଶ୍ୱର ବେହେରାଙ୍କ ତତ୍ତ୍ୱାବଧାନରେ ଓଡ଼ଙ୍ଗ ସରପଞ୍ଚ କିଶୋର କିଙ୍କର ପଢ଼ିଆରୀ, ପ୍ରଦୀପ ବାରିକ, ରାମଚନ୍ଦ୍ର ମହାନ୍ତି, ଦମୟନ୍ତୀ ଖଣ୍ଡା, ଉର୍ମିଳା ଜେନା, ପ୍ରେମଲତା ନାୟକ, ଚଞ୍ଚଳା ଜେନା ପ୍ରମୁଖ ପ୍ରଚାରରେ ସାମିଲ ହୋଇଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।